ଗାଧୋଇବା ବେଳେ ମହିଳାଙ୍କୁ ଟାଣି ନେଲା କୁମ୍ଭୀର। ମହିଳା ଜଣକ କୋଳିଡିହ ପଞ୍ଚାୟତ ତଅଁଳାଡିହା ଗ୍ରାମର କୈଳାସ ମହାନ୍ତିଙ୍କ ପତ୍ନୀ କାଜଲ ମହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିଥାନା କୋଳିଡିହ ପଞ୍ଚାୟତରେ ଏଭଳି ଘଟଣା ଘଟିଛି। ସୂଚନା ଅନୁସାରେ, ସୋମବାର କାଜଲ ଖରସ୍ରୋତା ନଦୀ ସହିତ ସଂଲଗ୍ନ ତଅଁଳାଡିହା ଜୋରକୁ ଗାଧୋଇବାକୁ ଯାଇଥିଲେ। ସେ ଗାଧୋଇବାକୁ ଯାଇ ଦୀର୍ଘ ସମୟ ହେବ ଘରକୁ ଫେରିନଥିଲେ। ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ଜୋର ନିକଟକୁ ଆସିଥିଲେ। ଜୋର ନିକଟକୁ ଆସି କାଜଲଙ୍କ କପଡ଼ା ଥୁଆ ହୋଇଥିବା ଦେଖିବାକୁ ପାଇଥିଲେ। ତେବେ ଗ୍ରାମବାସୀ ଜୋରରେ ଖୋଜାଖୋଜି ଆରମ୍ଭ କରି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ହେଲେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବୋଟ୍ ସାହାଯ୍ୟରେ ଖୋଜାଖୋଜି କରୁଥିବା ଜଣାପଡ଼ିଛି।
ହେମନ୍ତ କୁମାର ଧଳ, କୋଳିଡିହ ପଞ୍ଚାୟତର ସରପଞ୍ଚ। ସେ ଗାଧେଇ ଯାଇଥିଲେ, ତାଙ୍କ ସହିତ ଅନ୍ୟମାନେ ବି ଗାଧେଇ ଯାଇଥିଲେ। ଇଏ କପଡ଼ା ଗୋଟେ ମାଣ୍ଡିଆରେ ନେଇଥିଲେ କିଛି କପଡ଼ା। ମାନେ ଅନ୍ୟମାନେ ଗାଧେଇକି ଆସିଲା ପରେ ଅଧଘଣ୍ଟା ପରେ ତାଙ୍କ ପିଲା ଯାଇକି ଖୋଜିଛନ୍ତି ମାଆକୁ, ଯେତେବେଳେ ନ ପାଇଛନ୍ତି, ସେ ସବୁଠୁ ଆସିକି ଗାଁରେ ପଚାରିଲେ, ନା ଆମେ ତ ଆସିନୁ ତ ମା ଯୋଉ ଆସିବନି ନା, କପଡ଼ା ଥୁଆ ହେଇଛି ଧୁଆ ହେଇକି, ମା ନାହିଁ। ତାପରେ ତ ଖୋଜାଖୋଜି ଚାଲିଛି, କୁମ୍ଭୀର ନେଇଯାଇଛି। ଆଉ ଇଏ 12ଟା ବାଜିବାକୁ 10 ମିନିଟ୍ କି 12ଟା ଆଉ ସେଇ ସମୟରେ। ଆଉ ବୋଧେ ମୁଁ ଭାବୁଛି 4 ମାସ କି 3 ମାସ ତଳେ ଗୋଟେ କୁମ୍ଭୀର ନେଇଥିଲା ଇଚ୍ଛାପୁର ଯୋଉ ନାୟକ ଅଜାମ୍ବର ନାୟକଙ୍କୁ। ତାପରେ ଇଏ ଆମର 3 ମାସ ପରେ ଇଏ ସେକେଣ୍ଡ କେସ୍। ଫରେଷ୍ଟ ଡିପାର୍ଟମେଣ୍ଟ ବିଷୟରେ ନ କହିଲେ ହିଁ ଭଲ। ସେ ଖାଲି ଅନେଇଛନ୍ତି କାହାକୁ ନେଇଗଲେ କିଛି ପଇସା ଗଭର୍ଣ୍ଣମେଣ୍ଟ ଇଏ କରୁଛି, ତା ଦେହରେ ଯାହା ସହଯୋଗ କରିବେ, ବା ବା ନେବେ, କାମ ସଇଲା। ଆମେ ବ୍ୟାରିକେଡ ପାଇଁ ସେ ସମୟରେ ଆପ୍ଲିକେସନ ଦେଇ, ଗ୍ରାମ ସଭା ଦେଇ, ସବୁ ଦେଇକି କିଛି ଗୋଟେ ବ୍ୟାରିକେଡ ତ ଦୂର କଥା, ବିଲକୁଲ ଆସିଲେ ନା। ତାପରେ ଆଉ ଦେଖିବା ପାଇଁ ଗୋଟେ କେସ୍ ହଉଛି, କେସ୍ ପରେ ଯୋଉ 15 ଦିନ ପର୍ଯ୍ୟନ୍ତ ଦୁଃଖିତ, ତାପରେ ସରିଗଲା। ଆମର ଦିଦିଟା ନଈ, ଆମେ ତ ଗୋଟେ ଅଭିଶପ୍ତ ପଞ୍ଚାୟତ ହିସାବରେ ରହିଛୁ। ଆମର ତ ବାରମ୍ବାର ଏ କେସ୍ ବନିବ, ଆଉ କୋଉ ଗଭର୍ଣ୍ଣମେଣ୍ଟ କେହି କିଛି ସହଯୋଗର ହାତ ବଢିବାର ପ୍ରଶ୍ନ ନାହିଁ। ମିଛୁଟାରେ ଯେ ଏବେ ଆସିବେ, ଭାଲୁ କାନ୍ଦଣା କାନ୍ଦିବେ, ତା ଯେଝା ବାଟରେ ଯେଝା।
ନାମ ନିହାରଞ୍ଜନ ମହାନ୍ତି, ତଣାଡ଼ିଆ ଗ୍ରାମ ବାସିନ୍ଦା। ଆମ ଗାଁ ଜୋରରୁ, ତଣାଡ଼ିଆ ଗ୍ରାମ ଜୋରରୁ। ସେ ପ୍ରତ୍ୟେକ ଦିନ ସେ ଆମ ସାନ ବୋଉ, ଘର ପାଖ ସେ ସାନ ବୋଉ ହେବେ, କାଜଲ ସାନ ବୋଉ ତାଙ୍କ ନାମ। ସେ ପ୍ରତ୍ୟେକ ଦିନ ଗାଧୋଇବାକୁ ଯାଆନ୍ତି ଆଜ୍ଞା। ସେ ଘଣ୍ଟେ ହେବ ପୂର୍ବରୁ ଗାଧୋଇ ଯାଇଛନ୍ତି। ଆମେ ଆଜ୍ଞା ତା ପରେ ପରେ ଆମେ ଗାଧୋଇବାକୁ ଗଲାବେଳକୁ ଦେଖିଲା ବେଳକୁ ଯେ ସାନ ବୋଉ ନାହାନ୍ତି ଏବଂ ତାଙ୍କ ପାଖରେ ଏକ ଗୋଟେ ମାଣ୍ଡିଆରେ ଏକ ତାଙ୍କ ଲୁଗା କପଡ଼ା ଭିଜା ହେଇକି ଥୁଆ ହେଇଛି, ସେ ନାହାନ୍ତି। ଆମେ ଗାଁ ଲୋକ ଡକାଡକି ହେଇକି ଗଲାବେଳକୁ ଖୋଜାକୁ ସେ ନାହାନ୍ତି। ଆଉ ତୁରନ୍ତ ପ୍ରଶାସନକୁ ଆମେ ଫୋନ୍ ଫାନ୍ କରାଯାଉ, ଓଡ୍ରାଫ୍ ଟିମ୍ ଫୋନ୍ କରାହେଇଛି, ଆଉ ତହସିଲଦାରକୁ ଫୋନ୍ କରାହେଇଛି, RI ତାଙ୍କର ଯେଉଁ ପ୍ରଶାସନ ଅଛି ତାଙ୍କୁ ଫୋନ୍ କରାହେଇଛି। ସେ ତୁରନ୍ତ ଖୋଜାଖୋଜି କରୁଛନ୍ତି, ଗ୍ରାମବାସୀ ଖୋଜାଖୋଜି। ବିଗତ ଦିନରେ ଇଚ୍ଛାପୁର ଗ୍ରାମର ଅଜାମ୍ବର ନାୟକକୁ ଏକ କୁମ୍ଭୀର ନେଇଥିଲା। ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେବା ଉଚିତ ଯେ ଏଭଳି ବାରମ୍ବାର ଘଟୁଛି, ପ୍ରଶାସନ କଣ୍ଟା ତାର ବୁଲିବାର ଆବଶ୍ୟକତା ରହିଛି। ସେଥିପ୍ରତି ମୁଁ ଧ୍ୟାନ ଦେବା।
ଆମେ ଠିଆ ହେଇଥିନୁ, ବୋଉ ଲୁଗାପଟା ଧୋଇକି ମାଣ୍ଡିଆରେ ପୁରେଇଲା। ଆମେ ଠିଆ ହେଇଛୁ, ଗାଧେଇକି ଉପରେ ଠିଆ ହେଇଥିନୁ। ବୋଉ ଗଲା ଗାଧେଇବା ପାଇଁ, ଲୁଗାପଟା ଧୋଇ ଦେଇକି ଗାଧେଇ ଗଲା ଯେତେବେଳେ କୁମ୍ଭୀର ଆସି ବାଡେଇକି ନେଇ ପଡିଲା। ଆମେ କାନ୍ଦିକି ବୋଉ ବୋଉ ଡାକିକି ଆସି ଗାଁରେ ଡାକିଲୁ। ଗାଁ ଲୋକ ଗଲା ବେଳକୁ ପାଇଲେ ନା ଆମ ବୋଉ।
କେନ୍ଦ୍ରାପଡ଼ାରୁ ଲିଙ୍ଗରାଜ କରଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।